କହ ଟିଭିର ଆରୁ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜ୍ କଥା ହେମା ଆମେ ମିଡ଼ିଆ ବାବଦ, ସୋସିଆଲ ମିଡ଼ିଆ ଆରୁ ପ୍ରିଣ୍ଟ ମିଡ଼ିଆ, ଇ ଦୁହେକର ତାକତ କେତେ? ତାକତ ତ ବହୁତ, ଦୁହେକର ତାକତ ବହୁତ ହେ, କିନ୍ତୁ ଇହାଦେ ସମୟାଥି ପ୍ରିଣ୍ଟ ମିଡ଼ିଆ ଆରୁ ସୋସିଆଲ ମିଡ଼ିଆ ଭିତରେ କେତନି କେତେ ପାର୍ଥକ୍ୟ, କେତନି କେତେ ତଫାତ ଦେଖବାର୍କେ ମିଲୁଛି, ଯେନ୍ଟା କି ଇହାଦେ ଇ ସମୟାଥି ଦେଖବାର୍କେ ମିଲୁଛି। ସେ ଜିନିଷକେ ଆମେ ଆପଣମାନଙ୍କର ସାମ୍ନାଥି ଇହାଦେ ଇ ଛୋଟିଆ ଚର୍ଚ୍ଚା ଥି ରଖବାର୍କେ ଚେଷ୍ଟା କର୍ମୁ। ତ ସମୟ ଥିଲା, ଲୋକେ ଚାଲି ଚାଲି କରି କୋଷ କୋଷ ବାଟ ଯାଉଥିଲେ। କେତେ ଯେ ବାଟ ଯାଉଥିଲେ ଚାଲି ଚାଲି, ତାର କିଛି ଠିକାନା ନାଇଁନ। ହେଲେ ଇହାଦେ ତାର ପରେ ପରେ ଚାଲି ଚାଲି ଯେତେବେଳେ ଯାଉଥିଲେ, ତାର ପରେ ପରେ ସାଇକେଲ ଆଇଲା, ସାଇକେଲ ପରେ ପରେ ବାଇକ୍ ଆଇଲା, ଫଟଫଟି ଯେନ୍ଟା ଆମେ କହୁଛୁଁ, ଫଟଫଟି ଆଇଲା। ତ ଇହାଦେର ସମୟାଥି ଲୋକେ ଗାଁର ଝୁର୍କି ନଲିଆକେ ଝାଡ଼ାଟେ ଗଲେ ବି ଚାଲବାର ଆଉ ନା ନାଇଁନ। ଯେନ୍ ଲୋକ ଇ ଦୁନିଆର ଲୋକ ଚାଲି ଚାଲି କୋଷ କୋଷ ବାଟ କାହିଁ କାହିଁ ଦୂର ଦୂରାନ୍ତର ଯାଉଥିଲେ, ସେମାନେ ଆଜ୍ ଝାଡ଼ାଟେ ଗଲେ ବି ଚାର ପାହାକେ ଗାଡ଼ି ଷ୍ଟାର୍ଟ କରୁଛନ୍ ଆଉ ଯାଉଛନ୍। ତ ସମୟାର ସାଙ୍ଗେ ସାଙ୍ଗେ ସବୁ ଜିନିଷ ବଦଲୁଛି। ତ ଦେଖିପାରୁଥିବେ ଆପଣମାନେ, ଆପଣଙ୍କର ଆଖେ ପାଖେ ଯେନ୍ ଚଲୁଛେ, ସେ ସବୁ ଜିନିଷକେ ଆମେ ଆପଣମାନଙ୍କର ସାମ୍ନାଥି ରଖବାର୍କେ ଚେଷ୍ଟା କରୁଛୁଁ। ତ ଇହାଦେ ଠିକ୍ ହେନ୍ତା ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ଭାଉ କେତନି କେତେ। କେନ୍ସି ବି ଖବର ଯଦି ଆସୁଥିଲା, ଅଖବାର ପ୍ରିଣ୍ଟ ମିଡ଼ିଆ ହିଁ ଆସୁଥିଲା। ଆରୁ ସେ ପ୍ରିଣ୍ଟ ମିଡ଼ିଆକେ ଆମେ କେତନି କେତେ ଦୂର ତକ ଯାଇକରି, ଦୂର ଦୂରାନ୍ତର ଯାଇକରି ପେପରକେ ଆମେ ପ୍ରିଣ୍ଟ ମିଡ଼ିଆର ପେପର ଯେନ୍ ଅଛି ଘିନିକରି ଆନୁଥିନା ଆରୁ ପଢ଼ୁଥିନା ଆରୁ ଜାନୁଥିନା ଆମରି ଦେଶ ଦୁନିଆର ଖବର। ହେଲେ ଇହାଦେ ଆରୁ ସେ ଦହସତ ହେବାର କିଛି ଦରକାର ନାଇଁନ, କେନ୍ସିନିକେ ଯିବାର ଦରକାର ନାଇଁନ। ସବୁ ହାତେ ମୋବାଇଲ, ଆଣ୍ଡ୍ରଏଡ଼ ମୋବାଇଲ ଏଡ଼କି ଏଡ଼କିଟା ମାନେ ଦେଖୁଥିବେ ଆପଣମାନେ। ସେଠି ଏତେ ପାୱାର ଅଛି ଯେ ଆପଣମାନେ ଚିନ୍ତା ବି କରି ନେଇପାରନ୍ ଯେ ଇ ମୋବାଇଲରେ କେତେ ଯେ ପାୱାର ଅଛି। ସବୁ ଦେଶ ଦୁନିଆର କଥା ମୋବାଇଲ ଗୋଟେ ଯଦି ଆପଣମାନେ ଧରଲେ, ସେଠି ସବୁ ଜିନିଷ ପାଇଲେ। ସୋସିଆଲ ମିଡ଼ିଆର ଚାହିଦା ଇହାଦେର ସମୟାତି ଏତେ ବରକସ ଆଉ ସୋସିଆଲ ମିଡ଼ିଆଟା ଏତେ ବରକସ ହେଇଗଲାନ ଯେ ଆପଣମାନେ ଭାବି ବି ନେଇପାରନ୍ ଏ ସୋସିଆଲ ମିଡ଼ିଆ କାଣା ସବୁ କରିପାରସି। ଯେନ୍ ସବୁ ପ୍ରିଣ୍ଟ ମିଡ଼ିଆ କରି ନି ପାରବାର୍, ସେ ସବୁ ଜିନିଷ ଆଜ୍ ଇ ସୋସିଆଲ ମିଡ଼ିଆ କରି କରି ଦେଖେଇ ପାରୁଛି। କାଏଁଥିର୍ ଲାଗି? ଶସ୍ତା ହେଲା ବୋଲିକରି। ଶସ୍ତା କେନ୍ତା ହେଲା? ଶସ୍ତା ନୁହେଁ ସେ। ଶସ୍ତା ଯଦି କହେମା ବେଲେ ତ ପ୍ରିଣ୍ଟ ମିଡ଼ିଆ ବହୁତ ଶସ୍ତା। 5 ଟଙ୍କା 6 ଟଙ୍କା ଥି ପେପର ମିଲୁଛି। କେନ୍ସି ବି ପେପର 5 ଟଙ୍କା 6 ଟଙ୍କା ନୁ ଅତକା ରେଟ୍ ନିସେ, କେନ୍ସି ବି ପେପର 10 ଟଙ୍କା ନୁହେଁ ସେ। କିନ୍ତୁ ଆମର୍ ସୋସିଆଲ ମିଡ଼ିଆ ଫୁକଟେ ଭାବୁଛନ୍ ଲୋକ। କେନ୍ତେ ଫୁକଟେ ଭାବୁଛନ୍? ଆମେ ଇହାଦେ ଯେନ୍ ସିଷ୍ଟମ୍ ନେଟୱାର୍କରେ ହେଲାନ, ଆମର୍ କମ୍ପାନୀ ମାନେ ଏୟାରଟେଲ୍ କହୁନ୍ କି ଜିଓ କହୁନ୍ କି ଜାଣା ବି କହୁନ୍, କେତନି କେତେ ଅଛେ କମ୍ପାନୀ, ଆମର୍ ନେଟୱାର୍କ କମ୍ପାନୀ ଯେନ୍ ସିମ୍ କମ୍ପାନୀ, ସେମାନେ ଏନ୍ତେ ଗୁଟେ ସିଷ୍ଟମ୍ ଇହାଦେ କରିଦେଇଛନ୍ ଯେ ରିଚାର୍ଜ ଯଦି କର୍ମା, ଖାଲି ଫୋନ୍ ଲାଗି ନୁହେଁ ସେ, କି ଖାଲି ମେସେଜ ଲାଗି ନୁହେଁ ସେ, କି ଖାଲି ନେଟ୍ ଲାଗି ନୁହେଁ ସେ, ସେଥିର କମ୍ବୋ ବନେଇ ଦେଇଛନ୍। ଆରୁ ଅଟୋମେଟିକ୍ ଯଦି ଯେ ଜଣେ ମୋବାଇଲ ଧରଲା, ତାର ନ ଫୋନ୍ କରବାର୍ ଲାଗି ବି ପଇସା ଅଛି, ମେସେଜ କରବାର୍ ଲାଗି ବି ପଇସା ଅଛି, ନେଟ୍ ଖେଲବାର୍ ଲାଗି ବି ପଇସା ଅଛି। ତ ଇଥିର୍ ଲାଗି ନାଇଁ ଦେଖଲା ଲୋକ ବି ୟୁଟ୍ୟୁବକେ ଆସୁଛନ୍ ଭିଡ଼ିଓ ଦେଖି, ଫେସବୁକ୍କେ ଆସୁଛନ୍ ଭିଡ଼ିଓ ଦେଖି। ନିଜର ନିଜର ଫେସବୁକ୍ ଥି ତ ଇହାଦେ ଏଡ଼େ ଏଡ଼େ ଛୁଆମାନେ ବି ଫେସବୁକ୍ରେ ନିଜ ନିଜର ଆକାଉଣ୍ଟ ଖୋଲିଦେଲେନ। ଆଉ ଫେସବୁକ୍ ଆରୁ ୟୁଟ୍ୟୁବ୍ ଇହାଦେ ସମୟାଥି ଏତ୍କି ବ୍ୟାପିଛେ, ଏତ୍କି ଚାପିଛେ ସବୁଆଡ଼େ, ଆପଣମାନେ ଚାହିଁଲେ ବି ସେଟାକେ ଗନି ନାଇଁ ପାରନ୍, ସେଟାକେ ଆକାର ଦେଇ ନାଇଁ ପାରନ୍। ନିରାକାର ହେଇଗଲାନ ଆମର ଫେସବୁକ୍ ଆରୁ ୟୁଟ୍ୟୁବ୍। ଏଥିର୍ଲାଗି ଘରେ ଶୁଇଥିଲା ବେଲେ ଆମେ ପେପର ପଢ଼ବାର୍ ଯଦି ମନ କର୍ମା, କେନ ଗୁଟେ ଜାଗା ଦେଖମା, ଖୁଜମା, ୱାନ୍ଟେ ବସି ହଉଥିବାର କଥା ଆରୁ ଦେଖମା। ହେଲେ ସୋସିଆଲ ମିଡିଆ ଶୁଇଥିଲା ବେଲେ ଆଁଖ୍ ଟିକେ ଖୁଲଲା, ଶୁଇଛୁଁ, ଆଁଖ୍ ଟିକେ ଖୁଲଲା, ଟାମଡ଼ି ଦେଖଲା, ସୋସିଆଲ ମିଡିଆ ଚାଲିଛେ। ଶୁଇଲେ, ବସଲେ, ଉଠଲେ, ସବୁବେଲେ ସବୁଠାନେ ସୋସିଆଲ ମିଡିଆର ମଜୁଦି ଅଛି। ସେଥିର୍ ଲାଗି ଇହାଦେ ସୋସିଆଲ ମିଡିଆର କେତନି କେତେ ତାକତ ଆପଣମାନେ ଭାବି ବି ନି ପାରନ୍, ଯେତେ ତାକତ ଅଛି। କେନ୍ସି ବି ଜିନିଷକେ କେନ୍ସି ବି ସମୟାଥି ଇ ସୋସିଆଲ ମିଡିଆ ଭାଇରାଲ କରିପାରୁଛେ। ତ ଏଥିର୍ ଲାଗି ଇହାଦେ ବହୁତ ଚାହିଦା କମିଗଲାନ ଆମର ପ୍ରିଣ୍ଟ ମିଡିଆର କେତନି କେତେ। ଆଉ ପ୍ରିଣ୍ଟ ମିଡିଆରେ କାମ କରୁଥିବାର ଆମର ଯେନ୍ ଅଛନ୍ ପ୍ରତିନିଧିମାନେ ବି ସୋସିଆଲ ମିଡିଆକେ ଦେଖିକରି ହଦରି ବସଲେନ। କାଏଁଥିର୍ ଲାଗି ବୋଇଲେ ପ୍ରିଣ୍ଟ ମିଡିଆରେ ଆଜିର ଖବର ପ୍ରିଣ୍ଟ ହେଇକରି କାଏଲ୍ ଆଏବା, ହେଲେ ସୋସିଆଲ ମିଡିଆରେ ଆଜିର ଖବର ଆଏଜ୍ ଆଏବା। ଇହାଦେ ଯଦି ଘଟୁଛି, ମିନିଟେ 2 ମିନିଟ୍ ଥି ସେ ଖବର ପଲେଇ ଆଏବା ଆପଣମାନଙ୍କର ନିକି। ତ କେନ୍ ମିଡିଆକେ ଆପଣମାନେ ଅପନାବେ? ଆପଣମାନେ ନିଜେ ଚିନ୍ତା କରୁନ୍, ସୋସିଆଲ ମିଡିଆକେ ଅପନାବେ କି ପ୍ରିଣ୍ଟ ମିଡିଆକେ ଅପନାବେ? ତ ଏଥିର୍ ଲାଗି ପ୍ରିଣ୍ଟ ମିଡିଆ ଧୀରେ ଧୀରେ ଲୋକର ଆଦରନୁ ଅନାଦର ଆଡ଼କେ ପଲେଇ ଯାଉଛି। ଯେନ୍ ମିଡିଆ ଦିନେ ପ୍ରିଣ୍ଟ ମିଡିଆ ସମକର ଲାଗି ଆଦର ବନିଥିଲା, ସେଟା ଇହାଦେ ଇ ସୋସିଆଲ ମିଡିଆ ଲାଗି ଅନାଦର ହେବାର୍କେ ଯାଉଛି। କିନ୍ତୁ ଆମେ ଗୁଟେ ଜିନିଷ ଜାନବାର କଥା, ଇ ମିଡିଆ, ପ୍ରିଣ୍ଟ ମିଡିଆ ହିଁ ଇ ସୋସିଆଲ ମିଡିଆର ଶୁରୁ ଏ। ଲୋକଙ୍କର ମନେ ସେନୁ ଏକା ଢୁକଲା କଥା ଯେ ପ୍ରିଣ୍ଟ ମିଡିଆରେ ଏଜ୍ ଘଟୁଥିବାର ଘଟଣା କାଏଲ୍ ଆମେ ଦର୍ଶେଇ ପାରୁଛୁଁ, ତ ସୋସିଆଲ ମିଡିଆରେ ତାର୍ ଠାନୁ ଜଲ୍ଦି କେନ୍ତା ଲୋକଙ୍କର ନିକେ ପହଞ୍ଚି ପାରମା, ଇ କଥା ସଭେ ଚିନ୍ତା କରିଛନ୍। ଆଉ ଆମର୍ କମ୍ପାନୀ ବି ଯେନ୍ ଅଛନ୍, କମ୍ପାନୀ ୟୁଟ୍ୟୁବ୍ ଗୁଟେ କମ୍ପାନୀ ଆନ୍, ଆପଣମାନେ ଜାଣିଥିବେ, ଆମର୍ ସରକାରନ ରେଜିଷ୍ଟ୍ରେସନ ହେଲା କମ୍ପାନୀଟି। ଫେସବୁକ୍ ବି ସେନ୍ତା କମ୍ପାନୀଟେ, ଇନଷ୍ଟାଗ୍ରାମ ବି ସେନ୍ତା କମ୍ପାନୀଟେ, ଟ୍ୱିଟର ବି ସେନ୍ତା କମ୍ପାନୀଟେ। ସୋସିଆଲ ମିଡିଆର ଇ ସବୁ ହଉଛନ୍ କମ୍ପାନୀ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଟ୍ୱିଟର। ଟ୍ୱିଟରରେ ପ୍ରାୟ ଛୋଟ ଲୋକମାନେ ନାଇଁ ଆସନ୍। ଟ୍ୱିଟରରେ ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ସେଲିବ୍ରିଟି, ଆମର ଯେନ୍ ଅଛନ୍ ହିରୋ ହିରୋଇନ୍ ମାନେ, ଏନ୍ତା ବଡ଼ ବଡ଼ ଲୋକମାନେ ଟ୍ୱିଟରରେ ଆସନ୍। ଟ୍ୱିଟରର ବ୍ୟବହାର ଆମର୍ ଗହଲି ଗାଁର ଲୋକ ବେଶୀ ନାଇଁ ଜାନନ୍। ହେଲେ ଫେସବୁକ୍ର ବ୍ୟବହାର ସଭେ ଜାନିଛନ୍, ସଭେ ଜାନିଛନ୍। ଯିଏ ବି ମୋବାଇଲ ଧରଲା, ସେ ପହଲା ଫେସବୁକ୍ ଖୋଲବା, ସେ ପହଲା ଇନଷ୍ଟାଗ୍ରାମ ଖୋଲବା। ଇହାଦେର ସମୟାର କଥା ମୁଇଁ କହୁଛେ। ଆଉ ଇନଷ୍ଟାଗ୍ରାମ ଥି ଚାଟିଂ କରବା, ଫେସବୁକ୍ ଥି ନିଜର ଫଟୋ ଛାଡ଼ବା, ଯେନିକେ ଯିବା। ଆପଣମାନେ ହସି ଲାଗ୍ସି ଘାଏକେ, ଯେନିକେ ଗଲେ ସେଲ୍ଫିଟେ ନେଇଗଲେ, ମୁଇଁ ଫଲନା ଜାଗା ଆଇଛେଁ, ପୋଷ୍ଟ କରିଦିଅ। ଯେନିକେ ବି ଯାଅ, ମୁଇଁ ଝାଡ଼ା ଆଇଛେଁ, ପୋଷ୍ଟ କରିଦିଅ। ଆପଣମାନକେ କମେଡି ଲାଗିପାରେ ମୋର୍ କଥା, କିନ୍ତୁ ଇଟା ହଉଛି ହକିକତ କଥା। ମିଡିଆର, ପ୍ରିଣ୍ଟ ମିଡିଆର ଚାହିଦା କମେଇ ଦଉଛି ଆମର ସୋସିଆଲ ମିଡିଆ। ବହୁତ ଜଲ୍ଦି ଲୋକଙ୍କର ପାଖକେ ଖବର କହୁନ୍ କି ଜାଣା ବି କହୁନ୍, ଇ ପହଞ୍ଚେଇ ପାରୁଛେ। ସେଥିର୍ ଲାଗି ପ୍ରିଣ୍ଟ ମିଡ଼ିଆ ଧୀରେ ଧୀରେ ତାର ଚାହିଦା କମି ଯାଉଛି। ସୋସିଆଲ ମିଡ଼ିଆ ଆଇବାର ଯୋଗରୁ ପ୍ରିଣ୍ଟ ମିଡ଼ିଆର ପାୱାର କମତେ କମତେ ଯାଉଛି, ତାହାକେ ଚାହିଦା ଲୋକ କମ୍ କରୁଛନ୍। ଯଦି ଆମେ କାଲ୍ ଗୋଟେ କଥା ମୁଇଁ ଜଣକେ ପଚରାଉଥିଲି, କଥା ଗୋଟେ ଜାଣିଲୁ ନ, ଆଜି ପେପର ଥି ଅମକା ଜିନିଷ ଦେଇଛି। ଯେତେବେଲେ ମୁଇଁ କହିଲି, ସେ କହୁଛେ, ହେଟା ମୁଇଁ ଇହାଦେ ତୁଇ ସୋର ପାଉଛୁ, ହେଟା ମୁଇଁ ଘଣ୍ଟେ ଆଗରୁ ଦେଖି ସାରିଲିନ ସୋସିଆଲ ମିଡ଼ିଆରେ। ତ ଯେନ୍ ଦିନ ଖବର ସେ ଦିନ ପହଞ୍ଚି ପାରୁଛି। ସେଥିର୍ ଲାଗି ସୋସିଆଲ ମିଡ଼ିଆ ଇହାଦେ ରଜା ହେଇଛି, ଆପଣମାନେ ଜାନିଥିବେ। ତ ଇଥିର୍ ଲାଗି ଆମେ ସଭେ ଅପନଉଛୁଁ ସୋସିଆଲ ମିଡ଼ିଆକେ, ଆରୁ ବହୁତଟେ ଲୋକ ସୋସିଆଲ ମିଡ଼ିଆରେ କାମ ବି କରୁଛନ୍, ଆରୁ ଭଲ୍ ସେନୁ ନିଜର ନିଜର ପହଚାନ ବି ପାଇ ସାରିଲେନ। ଭଲ୍ କରି ସେନୁ ଆମର୍ ଆଖେ ପାଖେ ଘଟୁଥିବାର ଘଟଣାକେ ସୋସିଆଲ ମିଡ଼ିଆରେ ଦେଖେଇ ବି ପାରୁଛନ୍। ଇଥିର୍ ଲାଗି ଦିନୁ ଦିନକେ ସୋସିଆଲ ମିଡ଼ିଆ ବହୁତ ଗ୍ରୋ କରତେ ଯାଉଛେ, ବହୁତ ବଢ଼ତେ ଯାଉଛେ। ସୋସିଆଲ ମିଡ଼ିଆକେ ଆରୁ ଅଟକେଇ ନାଇଁ ହୁଏ, ସେ ବଢ଼ି ଚାଲିଛେ, ବଢ଼ି ଚାଲିଥିବା। ବଢ଼ବାରଟା ହିଁ ତାର ଏମ୍ ତାର ଲାଗୁଛି ଇହାଦେ ଯେନ୍ ପ୍ରକାର ହଉଛି। ତ କେତେଟା ଜାଗା ଥି ସୋସିଆଲ ମିଡ଼ିଆକେ ବନ୍ଦ କରି ଦିଆହେସି। ଯେତେବେଲେ ସୋସିଆଲ ମିଡ଼ିଆ ଯାଇକରି ଗୋଟେ ଜାଗାକେ ଭାଇରାଲ କରିଦେଲା, ସେତେବେଲେ ଆମର ୟୁଟ୍ୟୁବ ମିଡ଼ିଆ ବାଲେକେ ସେନିକେ ଯିବାକେ ବୟକଟ୍ କରାହେସି। କାଏଁଥିର୍ ଲାଗି ବୋଲେ ଏମାନେ ବିନା ପଇସାରେ ଖବରଟାକେ ପହଞ୍ଚେଇ ପାରୁଛନ୍ ସବୁ ଲୋକେ। ଇନ ମୁଇଁ ବସିଥିମି, ଇହାଦେ ଯଦି କିଛି ଗୋଟେ ଜିନିଷ ପୋଷ୍ଟ କରମି, ସାଙ୍ଗେ ସାଙ୍ଗ ଗୋଟେ ମିନିଟ୍ରେ ବମ୍ବେ କହୁନ୍, କୋଲକାତା କହୁନ୍, ଦିଲ୍ଲୀ କହୁନ୍, ସେନ ବି ଲୋକ ଦେଖିପାରବେ। ତ ପେପର ଘିନବାର ଆଉ କେଁ ଦରକାର ବୋଲୁଛନ୍ ଲୋକମାନେ। ସବୁ ଜିନିଷ ତ ରହେଲା ୟୁଟ୍ୟୁବରେ, ଫେସବୁକରେ, ତ ପେପର ଆରୁ ଆମେ କାଁ କରି ଘିନମା, ପଇସା କର୍ମା ଖର୍ଚ୍ଚା? ପଇସା ଖର୍ଚ୍ଚା କରବାର କିଛି ଦରକାର ନେଇ। ଲୋକଙ୍କର ମୁଣ୍ଡ ଭିତରେ ଇଟା ଢୁକି ଗଲାନ। ଅଟୋମେଟିକ୍ ରିଚାର୍ଜ ଯେତେବେଲେ କରୁଛନ୍ ମୋବାଇଲ, ଅଟୋମେଟିକ୍ ସେଥି ଅଛେ, କମ୍ବୋ ବନା ହେଇଛେ ରିଚାର୍ଜରେ, ଫୋନ୍ର, ମେସେଜର ଆରୁ ନେଟ୍ର। ତ ନେଟ୍ ପଇସା ସୋଚ ଯାଉଛେ। ଆପଣମାନେ ବୁଝିପାରୁଥିବେ କଥା କି ସୋସିଆଲ ମିଡ଼ିଆର ଚାହିଦା କାଁ ହେଲା ଯେ ବଢ଼ଲା। ଇ ଆମର୍ ସିମ୍ କମ୍ପାନୀ ମାନେ ଯେନ୍ ଦିନୁ କମ୍ବୋ କରଲେ, ରିଚାର୍ଜକେ କମ୍ବୋ ରିଚାର୍ଜ କରଲେ, ତିନି ଚାରିଟାକେ ମିଶେଇ କରି, ମେସେଜ, କଲ୍ ଆରୁ ନେଟ୍ ତିନିଟାକେ ମିଶେଇ କରି କମ୍ବୋ ରିଚାର୍ଜ ଯେନ୍ ଦିନୁ କରଲେ, ସେ ଦିନୁ ସୋସିଆଲ ମିଡ଼ିଆ ବଢ଼ତେ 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 ଗଲା ଆରୁ ବଢ଼ି ଚାଲିଛି। ଏନ୍ତେ ବଢ଼ି ଚାଲିଥିବା। ଯଦି ଇ ରିଚାର୍ଜ ଯେତେ ଦିନ ତକ୍ ଥିବା, ଏନ୍ତେ ସୋସିଆଲ ମିଡ଼ିଆ ବଢ଼ି ଚାଲିଥିବା, ତାହାକେ ଅଟକାବାର ଲାଗି କେହି ନାଇଁନ। ଆରୁ ଇ ଯଦି ରିଚାର୍ଜ ଆଘ ଯେନ୍ତା ଥିଲା, କଲ୍ ଲାଗି ଅଲଗା ରିଚାର୍ଜ, ମେସେଜ ଲାଗି ଅଲଗା ରିଚାର୍ଜ, ନେଟ୍ ଖେଲବାର ଲାଗି ଅଲଗା ରିଚାର୍ଜ, ହେନ୍ତେ ଯଦି ଇହାଦେ ବି କରି ଦିଆଯିବା, ଇହାଦେ ବି ଯଦି କରି ଦିଆଯିବା, ଏଇଟା ମୁଇଁ ମୋର ବ୍ୟକ୍ତିଗତ ମତରେ କହୁଛେ, ଇହାଦେ ବି ଯଦି କମ୍ କରି ଦିଆଯିବା, ଅଲଗା ଅଲଗା ନେଟ୍ ରିଚାର୍ଜ ଅଲଗା, ମେସେଜ ରିଚାର୍ଜ ଅଲଗା ଆରୁ କଲ୍ ରିଚାର୍ଜ ଅଲଗା, ଅଲଗା ଅଲଗା ଯଦି କରି ଦିଆଯିବା, ତ ସୋସିଆଲ ମିଡ଼ିଆ ତାର ଆପେ ଆପେ କମିଯିବା। ଯଦି ପ୍ରିଣ୍ଟ ମିଡ଼ିଆ ଦବାବାକେ ଯଦି ଚାହୁଁଛେ ସୋସିଆଲ ମିଡ଼ିଆକେ ବେଲେ ସେ ରିଚାର୍ଜର କମ୍ବୋ ଯେନ୍ ଅଛି, ସେନ ଅପିଲ କରୁନ୍ ଇ ପ୍ରିଣ୍ଟ ମିଡ଼ିଆ ବାଲେ ଆମର୍ ସିମ୍ କମ୍ପାନୀ ମାନକେ। ସେନ ଅଲଗା ଅଲଗା କରି ଦିଆଗଲା ଯଦି, ସୋସିଆଲ ମିଡ଼ିଆ ଆପେ ଆପେ ଶୁଇ ପଡ଼ବା।
ଖାଲି ଫୋନ୍ କରବାର୍ ଲାଗି ଲୁକେ ରିଚାର୍ଜ କରବେ ଆରୁ ନେଟ୍ ପଇସା ନେଇ ପକାନ୍, ଯେନ୍ତା ଆଗ ନେଇ ପକଉଥି। କିଛି ଲୋକ ପକାବେ, ଯେ ତାର ଚାହିଦା ଜାନୁଛେ ସେ ପକାବା, ସେ ପଇସା ବି ପକାବା। କିନ୍ତୁ ସବକର ମୋବାଇଲରେ ଇହାଦେ ଯେନ୍ତା ଅଛି, ୟୁଟ୍ୟୁବ ଦେଖୁଛନ୍, ଯାବତୀୟ ଜିନିଷ କରୁଛନ୍, ନେଟ୍ ପଇସା କମ୍ବୋ ହେଇକିରି ଅଛି, ସେଟାକେ ସାର୍ମା, ପଇସା ଦେଇଛୁଁ ସାର୍ମା ସେଟାକେ କହୁଛନ୍। ଯାହାର ଦରକାର ନାଇଁ ଥିଲେ ବି ଛୁଆକେ ହେଲେ ଧରେଇ ଦଉଛନ୍ ଯେ ଦେଖୁ ଛୁଆ ବୋଲିକିରି। ନେଟ୍ ପଇସା ସରୁ, ଦିନକେ ଦିନ ଏତ୍କି ହଉଛେ, 1 GB ହଉଛେ, 1.5 GB ହଉଛେ। ତ ସେଥିର୍ ଲାଗି ସୋସିଆଲ ମିଡିଆ ଉପରକେ ଯାଉଛି, ଆପଣମାନେ ବୁଝିପାରୁଥିବେ। ତ ସେତେବେଲେ ବି ଇ ନେଟ୍ ସିଷ୍ଟମ ଥିଲା, ଇ ମିଡିଆ ସିଷ୍ଟମ ଥିଲା, ଯେତେବେଲେ କମ୍ବୋ ନେଇ ହେଇଥି। କିନ୍ତୁ ସେତେବେଲେ ଏତ୍କି ଗ୍ରୋ ନାଇଁ କରିଥି ସୋସିଆଲ ମିଡିଆ, ଏତ୍କି ତାର ପହଚାନ ନାଇଁ ହେଇଥି। ଚାରିଆଡ଼େ ଇହାଦେ ଯେନ୍ତା ତାର ପହଚାନ ସୋସିଆଲ ମିଡିଆର, ସେତେବେଲେ ନାଇଁ ହେଇଥି ତାର ପହଚାନ। ତ ଆଜ୍ ଇ ଛୋଟିଆ ଚର୍ଚ୍ଚା ଗୁଟେ ଆପଣମାନଙ୍କର ଲାଗି ଆନିକରି ଆସିଥିଲୁ ଆମେ କହ୍ନାର ଟିଭି ଥି। ତ କହ୍ନାର ଟିଭିର ଇ ଏପିସୋଡ ମାନେ ଆପଣମାନକେ କେନ୍ତେ ଲାଗୁଛେ, ଆପଣମାନଙ୍କର ମନକେ ଛିଁ ପାରୁଛେ କି ନାଇଁ ପାରୁଛେ, ଛୋଟିଆ ଗୁଟେ ଗୁଟେ ମେସେଜ କରବେ, କମେଣ୍ଟ କରବେ ଆରୁ ବତାବେ। ତାର ସାଙ୍ଗେ ସାଙ୍ଗେ ଇ ଭିଡିଓକେ ଲୋକଙ୍କର ପାଖକେ ସେୟାର କରବେ। ଯଦି ଭଲ୍ ଲାଗିଥିବା ଲାଇକ୍ କରବେ। ଆଜ୍ ଏତ୍କି ରହିଲୁ, ଜୁହାର।